ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଆଜି ପୁଣି ଥରେ କୋର୍ଟ ବେଲ୍ ଦେବାକୁ ମନା କରିଦେଇଛି। ଆଜି ମୁମ୍ବାଇର ସେସନ କୋର୍ଟରେ ଜୁନିୟର ଖାନଙ୍କର ଜାମିନ ଆବେଦନର ଶୁଣାଣି ଥିଲା, କିନ୍ତୁ କୋର୍ଟ ପୁଣି ଥରେ ଜାମିନ ଦେବାକୁ ମନା କରିଦେଇଛନ୍ତି। ଆର୍ଯ୍ୟନଙ୍କ ସମେତ ତିନି ଜଣଙ୍କର ବେଲ୍ ଆଜି ଖାରଜ ହୋଇଯାଇଛି। ଆର୍ଯ୍ୟନଙ୍କ ଓକିଲ କହିଛନ୍ତି ଯେ ଏହାପରେ ଜାମିନ ପାଇଁ ସେ ବମ୍ବେ ହାଇକୋର୍ଟକୁ ଯିବେ।
ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ପାଇଁ ପୁଣି ବଢ଼ିଲା ଅଡ଼ୁଆ। ବେଲ୍ ପିଟିସନ ଖାରଜ କଲେ କୋର୍ଟ। ପୁଣି ବିତାଇବାକୁ ପଡ଼ିବ ଜେଲରେ ସମୟ। ଜାମିନ ପାଇବାର ଆଶା ଆଶାରେ ହିଁ ରହିଗଲା। ଜେଲ୍ ଛାଡ଼ି ଘରକୁ ଆସିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, କାରଣ ମୁମ୍ବାଇ ସେସନ କୋର୍ଟ ଜାମିନ ସପକ୍ଷରେ ହିଁ ନାହାନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଆଜି ପୁଣି ଥରେ କୋର୍ଟ ବେଲ୍ ଦେବାକୁ ମନା କରିଦେଇଛନ୍ତି। ଆଜି ମୁମ୍ବାଇର ସେସନ କୋର୍ଟରେ ଆର୍ଯ୍ୟନ ଖାନଙ୍କର ଜାମିନ ଆବେଦନର ଶୁଣାଣି ଥିଲା, କିନ୍ତୁ କୋର୍ଟ ପୁଣି ଥରେ ଆର୍ଯ୍ୟନ ଖାନଙ୍କୁ ଜାମିନ ଦେବାକୁ ମନା କରିଦେଇଛନ୍ତି। ଆର୍ଯ୍ୟନଙ୍କ ସମେତ ତିନି ଜଣଙ୍କର ବେଲ୍ ଖାରଜ ହୋଇଛି। ଆର୍ଯ୍ୟନଙ୍କ ଓକିଲ କହିଛନ୍ତି ଯେ ଏହାପରେ ଜାମିନ ପାଇଁ ବମ୍ବେ ହାଇକୋର୍ଟରେ ଅପିଲ କରାଯିବ। ଏପଟେ ଆସନ୍ତାକାଲି ଆର୍ଯ୍ୟନଙ୍କୁ ପଠାଯାଇଥିବା ନ୍ୟାୟିକ ହାଜତର ଅବଧି ଶେଷ ହେଉଛି ଏବଂ ଏନ୍ସିବି ପୁଣି ରିମାଣ୍ଡରେ ନେବାକୁ ଚେଷ୍ଟା କରିବ। କାଲି ପୁଣି ଆର୍ଯ୍ୟନ ଖାନଙ୍କୁ ମୁମ୍ବାଇର କିଲା କୋର୍ଟରେ ହାଜର କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।